ଏକ ସୁନ୍ଦର କାହାଣୀ। ଯାହା ଘଟିବା କଥା ତାହା ନିଶ୍ଚୟ ଘଟିବ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରତିଦିନ ଶ୍ରୀମନ୍ଦିରକୁ ଦେବତାମାନଙ୍କର ଧାଡ଼ି ଛୁଟେ। ରାତି ଗଭୀର ହେଲେ ଜଣକ ପରେ ଜଣେ ମନ୍ଦିରରେ ପ୍ରବେଶ କରନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ସ୍ୱର୍ଗପୁର ଫେରିଯାଆନ୍ତି। ସେମାନଙ୍କୁ କେହି ଦେଖିପାରନ୍ତି ନାହିଁ। କେବଳ ଗରୁଡ଼ ପକ୍ଷୀଟି ମନ୍ଦିର ଦ୍ୱାରରେ ରହି ସେ ଦେବତାମାନଙ୍କ ଗତିବିଧି ଲକ୍ଷ୍ୟ କରୁଥାଏ। ଦିନକର ଘଟଣା, ଗରୁଡ଼ ଦେଖିଲା ସବୁ ଦେବତା ଜଗନ୍ନାଥଙ୍କ ଦର୍ଶନ ସାରି ଫେରିଗଲେଣି, ମାତ୍ର କାଳ ଦେବତା ବା ମୃତ୍ୟୁ ଦେବତା ଯମ ଆସିନାହାନ୍ତି। ସକାଳ ହେବାକୁ ଆଉ କିଛି ସମୟ ବାକି। କାଉ କା କା ରାବିବ। ଯମଦେବ ତରତର ହୋଇ ଶ୍ରୀମନ୍ଦିରରେ ପ୍ରବେଶ କରିବା ଦେଖାଗଲା। ହଠାତ୍ ଯମଦେବଙ୍କ ଆଖି ପଡ଼ିଲା ଏକ କପୋତ ଉପରେ। କପୋତଟି ମନ୍ଦିର ବେଢ଼ାରେ ଛପି ରହିଥିଲା। କପୋତକୁ ଦେଖି ଯମରାଜ ସ୍ମିତ ହସି ଗମ୍ଭୀରା ଭିତରକୁ ପଶିଗଲେ। ଦୂରରୁ ଗରୁଡ଼ ଏସବୁ ଦେଖୁଥିଲା। ସେ ଭାବିଲା, ଯମଦେବତା କପୋତ ପକ୍ଷୀକୁ ଦେଖି ମୁରୁକି ହସିବାର କାରଣ କ'ଣ ହୋଇପାରେ? ତାଙ୍କ କାଳ ଆଖି ପଡ଼ିଲା କି କପୋତ ଉପରେ? କପୋତର ଜୀବନ ସେ ବୋଧହୁଏ ନେଇଯିବେ। କପୋତଟିକୁ ବଞ୍ଚାଇବା ପାଇଁ ଗରୁଡ଼ ଆଉ ବିଳମ୍ବ ନ କରି ନିଜ ପଞ୍ଝାରେ ଧରି ବହୁ ଯୋଜନା ଓ ଉଡ଼ିଗଲା। ବହୁ ବାଟ ଉଡ଼ିଗଲା। ନିର୍ଜନ ଜଙ୍ଗଲ ମଧ୍ୟରେ ଥିବା ଏକ ଗଛ କୋରଡ଼ରେ କପୋତକୁ ରଖି ପୁଣି ଫେରିଆସିଲା ସିଂହଦ୍ୱାର ନିକଟକୁ। ସେ ଆଶ୍ୱସ୍ତ ହେଲା ଯେ ବିଚରା କପୋତଟି ମୃତ୍ୟୁମୁଖରୁ ବଞ୍ଚିଗଲା। ଯମଦେବତା ମନ୍ଦିରରୁ ବାହାରି କପୋତ ଓ ଗରୁଡ଼କୁ ନ ଦେଖି ବିଚଳିତ ହୋଇପଡ଼ିଥିଲେ। ହଠାତ୍ ଗରୁଡ଼ ଆସି ପହଞ୍ଚିବାରୁ ସେ ଆଶ୍ୱସ୍ତ ହେଲେ। ଗରୁଡ଼କୁ ଅନ୍ତର୍ଦ୍ଧାନ ହେବାର କାରଣ ପଚାରିଲେ। ଗରୁଡ଼ ସଙ୍କୋଚରେ ସମସ୍ତ ବୃତ୍ତାନ୍ତ କହିଲା। ଯମରାଜ ଅଟ୍ଟହାସ୍ୟ କରି ତାଙ୍କ ନିଜର କାମ ଗରୁଡ଼ କରିଦେଇଥିବାରୁ ତାକୁ ଧନ୍ୟବାଦ ଦେଲେ। ଗରୁଡ଼ କିଛି ବୁଝିପାରୁନଥିଲା। ଏଥର ଯମଦେବ ପ୍ରଭୁଙ୍କ ଦର୍ଶନରେ ଡେରି ହେବା ଓ ଗରୁଡ଼ଙ୍କୁ ଧନ୍ୟବାଦ ଦେବାର କଥା ବୁଝାଇ କହିଲେ। ବାସ୍ତବରେ କପୋତର ମୃତ୍ୟୁ ସେହିଦିନ ହିଁ ହେବାର ଥିଲା। ଯମରାଜ ବହୁ ସ୍ଥାନ ଖୋଜି କପୋତକୁ ପାଇନଥିଲେ। କପୋତ ଶ୍ରୀମନ୍ଦିର ବେଢ଼ାରେ ଆଶ୍ରୟ ନେଇଥିବାରୁ ଯମଦୂତମାନେ ପଶିପାରି ନଥିଲେ ଶ୍ରୀମନ୍ଦିର ବେଢ଼ାରେ ଓ କପୋତଟି କେଉଁଠି ଲୁଚିଛି ଜାଣିପାରି ନଥିଲେ। ତ କପୋତର ସନ୍ଧାନ ପାଇନଥିବାରୁ କାଳଦେବତା ବିଳମ୍ବରେ ଆସିଥିଲେ ସେଦିନ ଦର୍ଶନ ପାଇଁ। ଗରୁଡ଼ ଯେଉଁ ଗଛ କୋରଡ଼ରେ କପୋତକୁ ଲୁଚେଇଥିଲା, ସେହି କୋରଡ଼ରେ ଏକ ବିଷଧର ସାପ ରହୁଥିଲା। ନିଜର ପାଟି ପାଖରେ ଖାଦ୍ୟ ପହଞ୍ଚିଥିବାରୁ ସାପଟି ଭକ୍ଷଣ କରିଥିଲା କପୋତକୁ। କପୋତକୁ ମନ୍ଦିର ବେଢ଼ା ବାହାରକୁ ଆଣି ଗରୁଡ଼ ଏପରି କାମ କରିଥିବାରୁ ତାକୁ ଯମରାଜ ଧନ୍ୟବାଦ ଜଣାଇଲେ। ଏହା ଶୁଣି ଗରୁଡ଼ ଦୁଃଖ ପ୍ରକାଶ କରିଥିଲା। ଯମରାଜ ଗରୁଡ଼କୁ ସାନ୍ତ୍ୱନା ଦେଇ କହିଲେ, କାଳ କବଳରୁ କେହି ରକ୍ଷା ପାଇନାହାନ୍ତି। ଯାହା ଘଟିବା କଥା ତାହା ନିଶ୍ଚୟ।